ଦିବସ ପାଳନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁସୁର୍ଲା ସ୍ଥିତ ସୁବାଷ କମ୍ପ୍ୟୁଟରରେ ୭୨ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପକାନ୍ତି କୁମାର, ସମ୍ମାନିତ ଅତିଥି ଭାବରେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟା ଜୟନ୍ତୀ ସାହୁ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ, ଗବେଷକ, କଶ୍ରୁପଡା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ଅଜିତ କୁମାର ବେହେରା ଯୋଗଦେଇ ଗଣତନ୍ତ୍ରର ମହତ୍ତ୍ୱ ଏବଂ ଆଗାମୀ ସମୟରେ ଯୁବପିଢ଼ିର ଦାୟିତ୍ୱ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଏଇଟା ହେଉଛି ବିଜ୍ଞାନର ଯୁଗ। ଏଇ ଯୁଗରେ ସମସ୍ତେ କମ୍ପ୍ୟୁଟରକୁ ଆଧାର କରି ଚଳୁଛନ୍ତି। ବିନା କମ୍ପ୍ୟୁଟରରେ ବୋଧହୁଏ ଗୋଟିଏ ପାଦ ବି ଆଗକୁ ବଢ଼ି ହେବ ନାହିଁ। ତେଣୁକରି ଆଜି ଛାତ୍ରଛାତ୍ରୀମାନେ ଏଇ କମ୍ପ୍ୟୁଟର ଶିକ୍ଷା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଇ ସୁବାଷ କମ୍ପ୍ୟୁଟରଟି ଚଳିତ ବର୍ଷରୁ ଆରମ୍ଭ ହୋଇଛି। ଆଗାମୀ ସମୟରେ ଏହା ସମଗ୍ର ଅଞ୍ଚଳ ପାଇଁ ଏକ ମାଇଲ ସ୍ତମ୍ଭ ହେବ, ଏହି ଆଶା ଓ ବିଶ୍ୱାସ ରହୁଛି।
ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ସିଇଓ ଧୀରଜ ପାତ୍ର ଓ ସହକାରୀ ସିଇଓ ଫିରୋଜ ପାତ୍ର ପରିଚାଳନା କରିଥିଲେ ଏବଂ ସାଗର ସାହୁ ମଞ୍ଚ ପରିଚାଳନା କରିଥିଲେ। କୁସୁର୍ଲା ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ପାଳନ ହୋଇଯାଇଛି ୭୨ତମ ସାଧାରଣତନ୍ତ୍ର ଦିବସ। ଏଥିରେ ପରିଚାଳନା ପରିଷଦର ସଭାପତି ଅଧ୍ୟାପକ ଡକ୍ଟର ଅଜିତ କୁମାର ବେହେରା ପତାକା ଉତ୍ତୋଳନ କରିଥିଲେ। ଏଥିରେ ଶିଶୁ ମନ୍ଦିରର ଗୁରୁଜୀ, ଗୁରୁମା, ଅଭିଭାବକମାନେ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ସହ ମଦନପୁର ରାମପୁରରୁ ମନୋଜ ସାହୁଙ୍କ ରିପୋର୍ଟ, AKN superfast.